ବାଇକ୍ରେ ଚାଲିଛି ମୁଁ। ବାଇକ୍ରେ ଯିବା ମଜା ଗୋଟେ ନିଆରା। ସଡନ୍ ଫୋନ୍ କଲେ, କହିଲେ ଆସ ଖୁଣ୍ଟୁଣି ବୋଲି। ଘରେ ଥିଲୁ। କାଲି କହିଲେ ଫୋନ୍ କଲେ ଆସିବ, ଆଜି କିନ୍ତୁ ସଡନ୍ ଫୋନ୍ ଆଇଲା। ଆମେ ଆସି ଆମ ଡେଷ୍ଟିନେସନରେ ପହଞ୍ଚି ଯାଉଛୁ। ଦେଖନ୍ତୁ, ଇଏ ସେ ଫାର୍ମ ଯେଉଁଠି କାମ ହେବ। ମୁଁ ପ୍ରଦୀପ କୁମାର, ପ୍ରଦୀପ କୁମାର ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ବର୍ତ୍ତମାନ ଯାଉଛି ଖୁଣ୍ଟୁଣି। ଖୁଣ୍ଟୁଣି ଯାଉଛି, ବାଇକ୍ରେ ଯିବୁ। ବଣସିଂରୁ ଜଣେ ଯିବ, ମୁଁ ଯିବି, ସାଙ୍ଗ ହେଇଯିବୁ ଖୁଣ୍ଟୁଣି। ସଡନ୍ ଫୋନ୍ କଲେ, କହିଲେ ଆସ ଖୁଣ୍ଟୁଣି ବୋଲି। ଘରେ ଥିଲୁ। କାଲି କହିଲେ ଫୋନ୍ କଲେ ଆସିବ, ଆଜି କିନ୍ତୁ ସଡନ୍ ଫୋନ୍ ଆଇଲା। ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି, ଦେଖାଯିବ ଫାର୍ମକୁ ଗଲେ। ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଚାଲନ୍ତୁ, ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଆଉ ଖୁଣ୍ଟୁଣିରେ ପହଞ୍ଚିବି କେମିତି, ଆପଣଙ୍କୁ ଦେଖେଇବି। ବାଇକ୍ରେ ଚାଲିଛି ମୁଁ। ବାଇକ୍ରେ ଯିବା ମଜା ଗୋଟେ ନିଆରା। ବସ୍, ଟ୍ରେନ୍, ବାଇକ୍ ବହୁତ ଫରକ। ବାଇକ୍ରେ ଗଲେ ଟିକେ ଖୁସି ଲାଗେ, ଥଣ୍ଡା ଥଣ୍ଡା ପବନ ବାଜେ ଦେହରେ, ତେଣୁକରି ଖୁସି ଟିକେ ଲାଗେ। ବାଇକ୍ରେ ଯାଉଛି ମୁଁ। ଆଉ ଚାଲନ୍ତୁ, ଦେଖିବି କୋଉଠି ଯାଉଛି ଆଜି ବାଇକ୍ରେ। ଆଉ ଟିକେ ଦହିବରା ଦେଖନ୍ତୁ, ଦହିବରା ଅଛି, ଦହିବରା ଟିକେ ଖାଇଦେବା। ଖାଇଦେଇକି ଯିବା। ଆଉ ଫାର୍ମ ତ ଆଉ କମ୍ ବାଟ ରହିଲା, ଦେଖିବା ଯିବା। ଆଉ ଆମେ ଆସି ଆମ ଡେଷ୍ଟିନେସନରେ ପହଞ୍ଚି ଯାଉଛୁ। ଦେଖନ୍ତୁ, ଇଏ ସେ ଫାର୍ମ ଯେଉଁଠି କାମ ହେବ। ଏ ଦେଖନ୍ତୁ, ଫାର୍ମ ହାଉସ୍ କେତେ ସୁନ୍ଦର ହେଇଛି ଚାରିକର। ଟିକେ ବସିକି ଏଠି ରେଷ୍ଟ ନେଇଯିବା। ବହୁତ ବାଟ ବାଇକ୍ରେ ଆଇଲୁ ଭାରି, 50-60 କିଲୋମିଟର ପାଖାପାଖି। ଆସିଲା ପରେ ଆସିକି ବସିଛି ଫାର୍ମରେ। ଦେଖନ୍ତୁ, କାଲି କ'ଣ କାମ ହେବ କ'ଣ ନାହିଁ ଆପଣଙ୍କୁ ଦେଖେଇବି। ଆଉ ଆଜି ଯେହେତୁ ଆମେ ଆସିକି ଫାଷ୍ଟ ଦିନ ଏଠି ପହଞ୍ଚିଛୁ। ଦେଖନ୍ତୁ ଫାର୍ମଟି କେମିତି ହେଇଛି। ଏଠି ଥରେ ମୁଁ ଆଗରୁ ଆସିଥିଲି। ଦେଖନ୍ତୁ ଫାର୍ମଟି କେମିତି ହେଇଛି, ପୁରା ନିଛଟ ଜଙ୍ଗଲ ଭିତରେ। ଜଙ୍ଗଲ ନୁହଁ ତ, ରାସ୍ତା ଅଛି, ରୋଡ଼ ଅଛି। ଭଲ ଲାଗୁଛି ରାସ୍ତା ଏରିଆଟା। ଦେଖନ୍ତୁ, ଧାନ ବି ତା ଭିତରେ କରିଛନ୍ତି। ଏକର ପଛ ସାଇଡ଼ରେ ଧାନ ଲଗେଇଛନ୍ତି। ସେଠୁ ଚାଲନ୍ତୁ ଦେଖିବେ, ସେଠି ମକା କିଛି ଗଛ ଲଗେଇଛନ୍ତି। ଭଲ ଭାବରେ କରିଛନ୍ତି। ଗୋଟେ ଡିଜେ ଟିକେ ଥୋଇଛନ୍ତି। ଆଉ ସବୁ କୁଲିଂ ପ୍ୟାଡ଼୍ ଲାଗିଛି। ଦେଖନ୍ତୁ, କୁଲିଂ ପ୍ୟାଡ଼୍ ସେ ଫାର୍ମ। ଏଠି ମକା ଲାଗିଛି, ଦେଖନ୍ତୁ ମକା ଗଛ, ମକା ଲଗେଇଛନ୍ତି, ମକା, ଧାନ ଆଉ ଛୋଟ ଛୋଟ ନଡ଼ିଆ ଗଛ ବି ଲଗେଇଛନ୍ତି। ଏମିତି କରିଛନ୍ତି ଆଉ ସିଷ୍ଟମ୍। ଯାହା ହଉ, ଆସିକି ଆମେ ପହଞ୍ଚିଗଲୁ। ବହୁତ ବାଟରେ ବାଇକ୍ ଚଲେଇକି ଆସିଲି, ସେ ପିଲା ଚଲେଇଲାନି ବା ତମେ ଚଲା, ଭିଡ଼ିଓ କରିପାରିଲିନି, ବାଇକ୍ ଯେହେତୁ ଚଲାଉଥିଲି। ତାହେଲେ ଆଜିକାଲି ଯେଉଁ ସିଷ୍ଟମ୍ ହେଲାଣି, ପୋଲିସ ଫୋଲିସ ଦେଖିଲେ ମାନେ ଫାଇନ୍ ଆଗ କାଟିଦେବେ, ହେଲମେଟ୍ ନାହିଁ, ଭିଡ଼ିଓ ବନେଇଛ, ରାସ୍ତାରେ ଯାଉଛୁ ଗାଡ଼ି ନେଇକି। ଆଉ ଏମିତିକା ଜାଗା ଏଠି। ଆଉ ଦେଖନ୍ତୁ, ପୁରା ଜଙ୍ଗଲ, କିଛି ନାହିଁ ଏଠି, ଦୋକାନ ବଜାର କିଛି ନାହିଁ, ଖାଲି ଯାହା ଫାର୍ମଟି ହେଇଛି। କେଡ଼େ ବଡ଼ କୁକୁର ରଖିଛନ୍ତି ଦେଖନ୍ତୁ। ଆ ବେଟା ଆଜା। ଦେଖନ୍ତୁ, ଦେଖନ୍ତୁ କେମିତି ହେଇଛି କୁକୁରଟି। ଇଏ ରହ।